ଛକରେ ଛାତିଥରା ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଚାପରେ ପଥଚାରୀ ମୃତ। ରାସ୍ତା ପାର ହେଉଥିବା ବେଳେ ମାଡ଼ିଗଲା ଗାଡ଼ି। ସମ୍ବଲପୁର ସହର ଉପକଣ୍ଠ ବରେପାଲି ଥାନା ଅନ୍ତର୍ଗତ ରେମେଡ ଅଞ୍ଚଳରେ ଏକ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ଶରୀର ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଜଣେ ବ୍ୟକ୍ତି ରେମେଡ ରାସ୍ତା ପାର ହେଉଥିବା ସମୟରେ ହଠାତ୍ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ବ୍ୟକ୍ତିଙ୍କର ଶରୀର ସମ୍ପୂର୍ଣ୍ଣ ଚାପି ହୋଇ ରାସ୍ତାରେ ଲାଗିଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ ବରେପାଲି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଧକ୍କା ଦେଇ ଫେରାର ହୋଇଥିବା ଅଜଣା ଗାଡ଼ିର ସନ୍ଧାନ ଜାରି ରଖିଛି।